ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ମୁଁ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ତ ଆଜି କ'ଣ କରୁଛି ବ୍ଲଗ୍ରେ ଦେଖିବା। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
କିଏ ଆମ୍ପୁଡ଼ିଲା ତମକୁ? ଏଇଟା କିଏ ଆମ୍ପୁଡ଼ିଛି?
ଆର ସ୍ତ୍ରୀ।
ଦେଖ, ତାଙ୍କୁ କେତେ ଜାଗାରେ ଆମ୍ପୁଡ଼ା ହେଇଛି। ଏଇ ଏଠି ଏଠି ଦେଇକି ସେ ମୋତେ ଗାଳି ଦେଉଛନ୍ତି। ଛୋଟ ଜିନିଷଟା କେଉଁଠି ପଶିଯାଇଥିବ, ମିଳିବ ନା?
ନମିଳିଲେ ତ ଅସୁବିଧା ଆଉ।
ସିଲେଇ କରେ ଏଇ ଛୁଞ୍ଚି ଗୁଡ଼ାକ ଏ କପଡ଼ାରେ ଏମିତି ଲଗା। ଆଉ କେଉଁଠି ବୋଧେ ଗୋଟେ ରହିଯାଇଛି ତକିଆ ଫକିଆରେ, ଫୁଡ଼ିକି କ'ଣ ଦେହ ଚିରି ଯାଇଛି। ଗାଳି ଦେଉଛନ୍ତି ସକାଳୁ। ମିଳି ନ ମିଳୁ ନ ମିଳିଲେ ବହୁତ ଗାଳି ଶୁଣିବି, ବହୁତ ଗାଳି ଶୁଣିବି। ମୋ ସିଲେଇ ବନ୍ଦ ହେଇଯିବ। ମୁଁ କ'ଣ କରିବି? ଆଜି ତକିଆ ଦେଇକି ମୁଣ୍ଡରେ ଶୋଇଥିଲେ ଯେ ତାଙ୍କ ପିଠିରେ ଚିରି ଯାଇଛି ସେ କଣ୍ଟା ଲାଗିକି। ସେ କଣ୍ଟାଟା କିନ୍ତୁ ମିଳୁନି, କୁଆଡ଼େ ଗଲା କେଜାଣି। ସିଲେଇ କରେ ନା ବସିକି, କେଉଁଠି ଛୁଞ୍ଚି ଗୁଡ଼ାକ ରହିଯାଉଛି, ପଡ଼ିଯାଉଛି। ମୋର ସବୁବେଳେ ଫୁଡ଼ି ଦେଇଥିବି ଏଠି ସେଠି ସେଠି ଫୁଡ଼ି ଦିଏ, କିନ୍ତୁ ସେମିତି ବିଛଣାରେ ପକାଇନି। କେମିତି ପଶିଯାଇଛି କେଉଁଠି। ଆଜି ତାଙ୍କ ଦେହ ପୁରା ଚିରି ଯାଇଛି ଦୁଇ ଜାଗା।
ଗାଳି ଦେଉଛନ୍ତି ସକାଳୁ। ମିଳି ନ ମିଳୁ ନ ମିଳିଲେ ବହୁତ ଗାଳି ଶୁଣିବି, ବହୁତ ଗାଳି ଶୁଣିବି। ମୋ ସିଲେଇ ବନ୍ଦ ହେଇଯିବ। ମୁଁ କ'ଣ କରିବି?
କାମ ଏମିତି କରୁଛି, କେଉଁଠି ପଡ଼ିଯାଇଥିବ ଗୋଟେ, କ'ଣ ହେଇଥିବ ବୋଧେ। ଆଉ ତାଙ୍କରି ଦେହରେ ଫୁଡ଼ିବାର ଥିଲା ନା। କ'ଣ ହେଉଛି ବାପ ଝିଅ ଦେଖ। ବୁଢ଼ୀ ପଡ଼ିଲାଣି, କେମିତି ହଉଛି ଦେଖୁନାହାନ୍ତି। ଏଇଟା କଲେଜ ଛୁଆ କିଏ କହିବ ନା? ହଁ, କେମିତି ଧରିଛି ଦେଖ ତା ବାପାକୁ। ଟେକି ଦେ ଟିକେ ତୋ ବାପାକୁ। ଗୁଡୁ, ତୋ ବାପାକୁ କିଏ ତା ପିଠିରେ କିଏ ଚିରି ଦେଇଛି। ତୋ ବାପା ପିଠିରେ ଦେଖ ଟିକେ, ଏଇଠି କାନ୍ଧ ପାଖରେ ଦେଖ, ଏଇଠି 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 ଏଠି ଏଠି।
କମେଇ ହେଇଛି।
ମୁଁ କାହିଁକି ଚିରିବି ବେ? ମୁଁ କାହିଁକି ଚିରିବି ତାଙ୍କୁ? ଫଟୋ ଉଠେଇଦେବା ଦାଦା। ଆଇବ୍ରୋ କଳା ମାରିଛନ୍ତି ଆଇବ୍ରୋରେ, ଏତେ କ'ଣ କଳା କରିଦେଇଛନ୍ତି, କୁରୁଡୁ ସିଂ ଭଳିଆ ଦେଖାଉଛନ୍ତି। ଗୋଟେ ପଟ କ'ଣ ବେଶୀ କଳା କରିଦେଇଛ ଆଇବ୍ରୋ?
ଚୁଟି ଯେତିକି ଅଛି।
ଛାଡ଼ିବ ନା? ଏପଟଟା ପୁରା କଳା, ମାନେ ବିଚିକିଟିଆ କଳା ହେଇ, ସେଇ ପାଇଁ ଦେଖିକି ସେ ହସୁଛୁ। ବାବାଙ୍କର। ଟେଡି ଆ। ଟେଡି, କ'ଣ ଖାଇବୁ ଆଜି? ତା ମୁଣ୍ଡରେ କେମିତି କଳା ମାରି ଦେଇଛନ୍ତି ଦେଖ। ସେ ବାପ ପୁଅ ଚୁଟି ମୁଣ୍ଡରେ ଲଗେଇଲେ, କଳା କଲର୍ କଲେ, ଟେଡି ମୁଣ୍ଡରେ କେମିତି କଳା ମାରି ଦେଇଛନ୍ତି। ପାଣି ପିଇଦେଲାଣି, ତାକୁ ଭୋକ ଲାଗିଲାଣି, ଯାଇ ତାକୁ ଖାଇବାକୁ ଦିଏ। ରହ, ଅମୁଲ ଭାତ ଗୋଳା ହେଇକି ଟେଡିକି ଦିଆହବ ଆଜି। ଅଣ୍ଡା ହେଇଛି, ସେ ଅଣ୍ଡା ଖାଇବନି, ସାଦା, ତାକୁ ଅମୁଲ ଭାତ ଦିଆଯାଏ। ଯେଉଁଦିନ ଆଇଁଷ ଖାଇବ, 3-4 ଦିନ ଯାଏଁ ଆଉ ଖାଇବନି। ଆ ଏଠିକି ଆ। କି ଝୋଳ?
ଚିକେନ୍ କି? ମୁଁ ଅମୁଲ ଭାତ ଦେଇଦେନି ତାକୁ।
ତୁ କଣ ଦେଲୁ ଅମୁଲ?
ଖା, ଖାଇବ।
ଜାଣିଛି ଖାଇବନି।
ଖାଉଛି ପରା। ସେ ଜାଣିଛି ଆଜି ଆଇଁଷ ହେଇନି, ଆଉ ସିଏ ସେଇଟା ବାସ୍ନା ପାଇନି, ମଗା ହେଇଛି। ତାହାରି ଉପରେ ଦେଇଦେଲି।
ନା ନା, ଖାଇବନି କାହିଁ ଅଯଥାରେ ଦେବୁ?
ସେ ଟିକେ ବାସ୍ନା ପାଇଥିଲା, ସେଇଥିପାଇଁ।
ବାସ୍ନା ପାଇନି ନା।
ଅଳ୍ପ ଟିକେ ଖାଇଦେଲା।
ସେ ଆଣିଲା ବେଳୁ ସୋରିଷା ଉଠିକି ପଳେଇଛି।
ଦେଇକି ଯାଇକି ବସିଲା। ଅମୁଲ ଭାତ ପଶୁନି। ଆଜି ଆଇଁଷ ହେଇନି ମାନେ କ'ଣ, ମାଛ ହେଇଛି। ଆଉ ସିଏ ମାଛ ଖାଏନି ଛଟିକି, ସେ ଟେଡି ମାଛ ଖାଏନି। ସିଏ ଆମ ଗୁଡୁ ଯାହା ସେ ସେଇଆ, ମାଛ ଖାଇତେ ପାରିବନି। ଏଇଟା ମାଛ ହେଇଛି, ସୋରିଷ ମସଲା ଦେଇକି ହେଇଛି ପୋଇ ମାଛ, ସବୁ ଛୋଟ ମାଛ ଅଛି, ଅଣ୍ଡା। ଅଣ୍ଡା ବି ସିଏ ଖାଏନି, ଅଣ୍ଡା ବି ଖାଇବନି ସେ। ଚିକେନ୍ ଟିକେ ପୁଅ ପାଇଁ ମଗା ହେଇଥିଲା ଯେ ସେଇ ଚିକେନ୍ ବାସ୍ନା ସିଏ ପାଇଯାଇଛି, ତାକୁ ହିଁ ଖାଇବ ବୋଲି ତ ସେଇପାଇଁ ଅମୁଲ ଭାତ, ଅଣ୍ଡା ଆମଲେଟ୍ ହେଇଛି, ଟମାଟୋ ଖଜରା ଖଟା ହେଇଛି। ଅଣ୍ଡା ଆମଲେଟ୍ଟା କରିଦେଲେ ଆମେ ଖାଇବା। ଜଲ୍ଦି କାମ ସାରିଲେ ପୁଣି 4ଟା ବେଳକୁ ତାର ଅଛି ପ୍ରୋଗ୍ରାମ୍, ଯିବାକୁ ପଡ଼ିବ।
ଏବେ ଆମେ ଆସିଯାଇଛୁ, ଝିଅର ଡାନ୍ସ ପୋଲିସ ଫିଲ୍ଡରେ ଚାଲିଛି। ଏଠି ଡାନ୍ସ ସରିଲେ ପୁଣି ଯିବୁ ଗାନ୍ଧୀ ସ୍ମୃତି ଭବନ। ତାର ଆଜି ଯେଉଁ ନାଟକ କରିଥିଲା, ସେଇଥିରେ ତାର ପ୍ରାଇଜ୍ ମିଳିଛି। ସେ ଆକ୍ଟିଂରେ ଭଲ କରିଛି। ଶାଶୁ ରୋଲ୍ଟା ଏତେ ବଢ଼ିଆ ସେ କରିଥିଲା, ସେଇଟାରେ ତାର ପ୍ରାଇଜ୍ ମିଳିବ। ଏବେ ଆମେ ଗାନ୍ଧୀ ସ୍ମୃତି ଭବନ ଯାଉଛୁ। ୟା ପରେ ଗୁଡୁର ପ୍ରାଇଜ୍ ଅଛି।
ତାଙ୍କ ସ୍କୁଲ ଭୂମିକା ସୀତା, ନାଟକ ଅନ୍ଧବିଶ୍ୱାସ, ଶ୍ରୀ ଜଗନ୍ନାଥ ଆବାସିକ ବିଦ୍ୟାଳୟ, ବାଲେଶ୍ୱର, ସ୍ନେହା ସିଂ।
ମୁଁ ଆଉ ଭିଡ଼ିଓ କରିପାରିନି, ଫଟୋ ନେଇ ନେଇଛି ତାର। ସେଠି ସବୁ ପ୍ରାଇଜ୍ ମିଳିସାରିଲା ପରେ ଆମେ ବାହାରେ ଆସିକି ଟିକେ ଫଟୋ ଫଟୋ ଉଠେଇଦେଲୁ। ବୋଉ ଏକା ବି ଯାଇଥିଲେ ସମସ୍ତେ, ଆଉ ବଡ଼ ଭଉଣୀ, ବୋଉ, ମୋ ଝିଆରୀ ମାନେ ସମସ୍ତେ ଯାଇଥିଲେ। ଆଜିର ବ୍ଲଗ୍ ଏଇଠି ସରିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।